ମାନେ ସବୁ ରେଡ଼ି ତ? ସେମିତି ରେଡ଼ି ରୁହ। ତ ମୁଁ ଭବାନୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲର ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ହେଉଛି ଗୋଟେ ଜାଗା ଆମେ ଯିବା, ଯେଉଁଠିକି ମୁଁ ଅଲରେଡ଼ି ଯାଇସାରିଛି ଆଉ ତା ଉପରେ ବି ଭିଡ଼ିଓ ବନେଇ ସାରିଛି। କିନ୍ତୁ ଆଜି ଏଇଟା ସେ ଭିଡ଼ିଓଟା ମୁଁ ହିନ୍ଦୀରେ କରିଥିଲି, ଯେଉଁଠି ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ। ତ ଆଜି ସେଠିକି ଯିବା ଆଉ ମୋ ସାଙ୍ଗରେ ମୋର କିଛି କୁନି କୁନି ସବସ୍କ୍ରାଇବର ଅଛନ୍ତି ଆଉ ଏଇଟା ଆମର ଗୋଟେ ଫ୍ୟାମିଲି ପିକନିକ୍ ଟାଇପ୍ର ହେଉଛି। ସେଠି ଯିବା, ଆଜି ଗୋଟେ ରୋଷେଇଟା ହେବ, ତାପରେ କିଛି ଅନୁସନ୍ଧାନ ବି ହେବ। ତ କ'ଣ ଅନୁସନ୍ଧାନ ହେବ ସେଇଟା ଆଉ ଟିକେ ପରେ ଆପଣ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ ଟିକେ ମୋର କୁନି କୁନି ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ଯେଉଁମାନେ ମୋ ଚ୍ୟାନେଲ୍ ଦେଖନ୍ତି, ତ ସେମାନଙ୍କ ସହିତ ଟିକେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଇଣ୍ଟ୍ରୋଡ୍ୟୁସ୍ କରେଇବି ମୋର ବେଷ୍ଟ ସବସ୍କ୍ରାଇବର ଜଣେ ଆମର ସୁଲୁ। ସୁଲୁ, କହିଦିଅ ଟିକେ, ହାଇ କହିଦିଅ।
ହାଏ, ମୋ ନାଁ ସୁଲୁ। ବଡ଼ ହେଇକି IAS officer ହେବି। ମୁଁ 5A କ୍ଲାସ୍ରେ ପଢ଼ୁଛି, 5 କ୍ଲାସ୍ରେ।
ଆଚ୍ଛା, ଠିକ୍ ଅଛି। ଏବେ ଆମର ନେକ୍ସଟ ସବସ୍କ୍ରାଇବର ପାଖକୁ ଯିବା, ଆସନ୍ତୁ।
ଚାଲ।
ଆମର ହାଇ କହିଦିଅ।
ହାଇ ଫ୍ରେଣ୍ଡସ୍, ମୋ ନାଁ ହେଉଛି ରିଙ୍କୁ। 4 କ୍ଲାସ୍ ହେଲା ଆଉ ମୁଁ ବଡ଼ ହେଲେ ଗୋଟେ ଆର୍ମି ହେବାକୁ ଚାହୁଁଛି।
ଗୁଡ୍ ଗୁଡ୍। ପିଲାମାନଙ୍କର ବହୁତ ଭଲ ଲକ୍ଷ୍ୟ ଅଛି କି IAS officer, ସମସ୍ତେ ଆମର ଦେଶ ସେବା କରିବେ। ଆମ ନେକ୍ସଟ ସବସ୍କ୍ରାଇବର ପାଖକୁ ଯିବା।
ହାଏ, ମୋ ନାଁ ଶୁଭମ। ମୁଁ ବଡ଼ ହେଇକି ଡକ୍ଟର ହେବି।
Good good. ତ ଶୁଭମର ଆମର ବଡ଼ ହେଲେ ଡକ୍ଟର, ଆଉ ରିଙ୍କୁର ଆମର ଆର୍ମି, ଆଉ ଆମର ସୁଲୁ IAS officer. ତ ସମସ୍ତଙ୍କର ଲକ୍ଷ୍ୟ ବହୁତ ଭଲ ଅଛି, ବଡ଼ ହେଲେ ସମସ୍ତେ ଆମର ଦେଶ ସେବା କରିବେ। ହଉ, ଚାଲନ୍ତୁ ଯିବା ଆମର ନେକ୍ସଟ ଡେଷ୍ଟିନେସନ୍। ତା ପୂର୍ବରୁ ଆମର କେମିତି ଘରେ କ'ଣ ସବୁ ପ୍ରିପାରେସନ୍ ଚାଲିଛି ରୋଷେଇ ପାଇଁ ଟିକେ ଦେଖିବା। ଏସବୁ ଜିନିଷ ଆପଣ ଟାଉନରେ ପାଇବେନି, ତ ଏସବୁ ଜିନିଷ ଗାଁରେ ହିଁ ପାଇବେ, ଯେଉଁଟା ବି ଭଲ। ହଉ, ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଯିବା, ଘରେ କେମିତି ପ୍ରିପାରେସନ୍ ହେଉଛି ଆମର ଭୋଜି ପାଇଁ ଦେଖିବା।
ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଗ୍ୟାସ୍ ବୋହିକି ନେଉଛୁ, କାରଣ ରୋଷେଇ ଏଥର ଆଜି ଗ୍ୟାସ୍ରେ ହେବ। ତ ଗ୍ୟାସ୍ ବୋହିକି ନେଇକି ଯାଉଛୁ। ଯେଉଁ କଥାରେ ଅଛି ବଣଭୋଜି, ଆକ୍ଚୁଆଲି ବଣରେ ଭୋଜି କଲେ ତା'ର ମଜା ଗୋଟେ ନିଆରା। ତ ଆଜି ଆମେ ପୁଣି ସେଇ ଧଉଳି ଏକ ବଣରେ ରୋଷେଇ କରୁଛୁ।
ତ ଆମେ ପହଞ୍ଚି ଯାଇଛେ ଏଠି। ବର୍ତ୍ତମାନ ସବୁ ଚାଲିଛି, ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ, ପିକନିକ୍ ପାଇଁ ସବୁ ରେଡ଼ି। ଆଉ ଆମର ଆଜି କାଲି ରୋଷେଇଟା ପୂର୍ବ ଭିଡ଼ିଓଟା ଆପଣ ଦେଖ, ପୂର୍ବ ଭିଡ଼ିଓରେ ଆପଣ ଆମର ମାଟି ଚୁଲିରେ ହେଇଥିଲା, ଆଜି ଗ୍ୟାସ୍ ରୋଷେଇ। ତ ଧଉଳିରେ ଆମର ରୋଷେଇଟା ହେଉଛି। ମଟନଟା ହେଭି ମଟନଟା।
ଏତେ ବଢ଼ିଆ ଭାଗରେ ହେଉଛି ଦହି ପକେଇକି।
କ'ଣ କହିବ ସୁଲୁ, କୁହ, କ'ଣ ଏଇଟା, କ'ଣ ମ୍ୟାରିନେଟ୍ଟା ହେଉଛି ଏଠିକି ଆସି କୁହ।
ଏବେ ଆମର ପିକନିକ୍ ଚାଲିଛି, ଆମେ ଆସିଛୁ ଧଉଳିରେ। ସେଠି ଆମେ ଆଜି ମଟନ ତରକାରୀ, ଭାତ, ଡାଲି କରିବୁ।
ଆଉ
ସାଲାଡ ପାମ୍ପଡ଼। ସାଲାଡ ପାମ୍ପଡ଼।
ଏଇଟା ଲାଷ୍ଟକୁ ଦେଖିବେ ଆଉ।
ଦେଖନ୍ତୁ।
ତ ଏବେ ଆମର ସେପଟେ ତ ରୋଷେଇବାସ ଚାଲିଛି, ତା ଭିତରେ ଆମେ ଭାବିଲୁ କି ଚାଲ ଯିବା ଟିକେ ଏକ୍ସପ୍ଲୋର କରିବା, କାରଣ ଧଉଳି ଭିଡ଼ିଓ ତ ମୁଁ ଅଲରେଡ଼ି କରିସାରିଛି। ଆଉ ଯଦି ଦେଖିନାହାନ୍ତି, ଏଇ I button ଉପରେ କ୍ଲିକ୍ କରିକି ଦେଖିପାରିବେ। ଆଉ ପୂର୍ବ ଭିଡ଼ିଓଟି ମୁଁ ହିନ୍ଦୀରେ କରିଥିଲି, ବଟ୍ ଏ ଭିଡ଼ିଓଟି ଆମେ ଓଡ଼ିଆରେ କରୁଛେ, ଯେହେତୁ ଆମେ ଓଡ଼ିଆ ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ତ ଯେଉଁ କିଛି ଜାଗା ଆମେ କଭର୍ କରିନଥିଲେ ପୂର୍ବ ଭିଡ଼ିଓରେ, ତ ଆଜି ବହୁତ ଏକ୍ସପ୍ଲୋର କରିବା ଆଉ କଭର୍ କରିବା। ତ ଚାଲନ୍ତୁ ଯିବା ଆଉ କିଛି ଜାଗା ଦେଖିବା। ଆସନ୍ତୁ। ଆପଣମାନେ ଦେଖିପାରୁଥିବେ କଳାକୃତି ପଥରରେ ହେଇଛି ଏ ଜାଗା, ଯେଉଁଟାକି ମୋ ପୂର୍ବ ଭିଡ଼ିଓରେ ନଥିଲା, ତ ମୁଁ ଏ ଭିଡ଼ିଓରେ ଦେଖେଇବାକୁ ଚାହୁଁଛି। ବହୁତ ପଥରରେ କଳାକୃତି ହେଇଛି, ଯେଉଁଟାକି ଆମେ ଏବେ ଦେଖିବା। ବହୁତ ବଢ଼ିଆ ଲାଗୁଛି, ତ ଆସନ୍ତୁ ଦେଖିବା।
ମାନେ ଦେଖିପାରୁଥିବେ ପଥରରେ କେତେ କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଆପଣମାନେ ଯେତେ ପାଇବେ ବୁଦ୍ଧ ମୂର୍ତ୍ତି ବହୁତ, କାରଣ ଆପଣ ଜାଣିଥିବେ ଏଇଟା ଗୋଟେ ବୁଦ୍ଧିଜିମ୍ ପ୍ଲେସ୍, ତ ବହୁତ ବଢ଼ିଆ। ଆଉ ମୁଁ ଆ ପୂର୍ବରୁ ଆହୁରି ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକି ଆମେ ହିନ୍ଦୀରେ କରିଥିଲୁ। ଆପଣ ଯଦି ଦେଖିନାହାନ୍ତି, I button ଉପରେ କ୍ଲିକ୍ କରି ଦେଖିପାରିବେ। ଆଉ କିଛି ଜିନିଷ, ଏସବୁ ଜିନିଷ ମୁଁ ପୂର୍ବ ଭିଡ଼ିଓରେ କଭର୍ କରିନଥିଲି, ତ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା। ଯେମିତି ଆଜି ଗୋଟେ ଫ୍ୟାମିଲି ପିକନିକ୍ ହେଲା, ଆମର ଗୋଟେ ରୋଷେଇବାସ ହେଉଛି, ତା ସହିତ ମୁଁ ଚାହିଁଲି ଯିବା ଟିକେ ଏକ୍ସପ୍ଲୋର୍ କରିବା। ଆଉ ଗୋଟେ ଆଗକୁ ଅଛି ଜାପାନୀ ମନ୍ଦିର, ତ ଯେଉଁଠିକି ଏବେ ଆମେ ନେକ୍ସଟ ଯିବା, ଯେଉଁଟାକି ମୁଁ ଆଗ ପୂର୍ବ ଭିଡ଼ିଓରେ ଦେଖିନଥିଲି। ତ ଏବେ ଯିବା, ଆମେ ଏକ୍ସପ୍ଲୋର୍ କରିବା ଜାପାନୀ ମନ୍ଦିରଟି ଆଉ ତା ଭିତରେ ଦେଖିବା କ'ଣ କ'ଣ ଅଛନ୍ତି। ତ ଚାଲନ୍ତୁ ଯିବା ଜାପାନୀ ମନ୍ଦିର।
Been trying to change what I've been trying to say. Words don't come straight from my head to my mouth. It's such a shame that it fell out of place. Was never me that was bringing you down. Why we always looking for more? Why we always looking for more?
ତ ଆମେ ଆସି ପହଞ୍ଚି ଯାଇଥିଲୁ ଜାପାନୀ ମନ୍ଦିର ପାଖରେ, କିନ୍ତୁ ଆପଣ ଦେଖିପାରୁଥିବେ ଲେଖା ହେଇଛି ବୁଦ୍ଧ ଟେମ୍ପୁଲ ଓପନ୍ ଟାଇମ୍ ମର୍ଣ୍ଣିଂ 5:30ରୁ 6:30 ଆଉ ଇଭିନିଂ 4:30ରୁ 6। ତ ଏବେ 4:30 ହେଇଯାଇଛି, ଖୋଲା ହେଇଯାଇଛି। ଏବେ ବୁଦ୍ଧଙ୍କୁ ପୂଜା କରାଯିବ। ଆପଣ ଯେମିତି ଦେଖିପାରୁଥିବେ, ଏବେ ଗେଟ୍ ଖୋଲା ହେଇସାରିଛି। ଆମେ ଭିତରକୁ ଯିବା ଆଉ ଦେଖିବା ଭିତରେ କ'ଣ କ'ଣ ଅଛି। ଚାଲନ୍ତୁ।
Why we always looking for more? Why we always looking for more? I wish that I could change what you wanted. I wish that I could change what you wanted. I wish that I could change what you wanted.
ଆପଣମାନେ ଦେଖିପାରୁଥିବେ, ଇଏ ବୁଦ୍ଧଙ୍କ ବିଞ୍ଚଣା ଆଉ ପାଖରେ ଢୋଲ ବି ଅଛି, ଯେଉଁଟା ପୂଜା ସମୟରେ ଢୋଲ ବାଜେ, ଯେଉଁଟାକି ଆପଣ ଏବେ ମୁଁ ଆପଣଙ୍କୁ ଦେଖେଇବି। ଯେହେତୁ ପୂଜା ସମୟ ହେଇଯାଇଛି, ଏବେ ଭାଇନା ଢୋଲ ବଜାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତ ପାଖରେ ସାନିଟାଇଜର ବି ଅଛି, ତ ହାତରେ ସେ ସାନିଟାଇଜର ମାରିବେ ଆଉ କାନରେ ଦେଉଛନ୍ତି ତୁଳା, କାରଣ ବହୁତ ଭାଇବ୍ରେସନ୍ ଆସିବ ଏ ଢୋଲରୁ। ତ ସେଥିପାଇଁ ସେ ନିଜକୁ ପ୍ରିପାରେସନ୍ କରୁଛନ୍ତି। ତ
ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଅଶୋକ ସ୍ତମ୍ଭ, ଯେଉଁଟାକି ପୂର୍ବ ଭିଡ଼ିଓରେ ବି ମିସ୍ ଥିଲା। ତ ବହୁତ ମୋତେ କିଛି ଆଜି ନୂଆ ଜିନିଷ ଦେଖିବାକୁ ମିଳୁଛି, କାରଣ ଯେଉଁଟା ପୂର୍ବ ଭିଡ଼ିଓରେ ମିସ୍ ଥିଲା ଆଉ ଆଜି ସବୁ ଆମେ କଭର୍ କରୁଛେ। ତ ଯଦି ଆସୁଛନ୍ତି ଆଉ ଏପଟ ଏରିଆ ଗୋଟେ ବାଟ ଥିଲା ସେପଟେ, ଆଉ ଗୋଟେ ଏପଟ ବାଟ। ଏପଟ ବାଟରେ ଆପଣ ଯଦି ପିକନିକ୍ କରିବାକୁ ଚାହୁଁଛନ୍ତି, ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ଲୋକ ପିକନିକ୍ କରି ଖାଉଛନ୍ତି। ଆଉ ପାର୍କ କରିବାକୁ ହେଲେ ଏଇ ଜାଗାରେ ପାର୍କ କରୁଛନ୍ତି। ତ ଆପଣ ଦେଖନ୍ତୁ, ଏପଟେ ବାଇକ୍ ପାର୍କ କରିପାରିବେ। ରୋଷେଇ କରିବାକୁ ହେଲେ ଆପଣମାନଙ୍କୁ ଯିବାକୁ ପଡ଼ିବ ସେଠିକି, ତ ସେଠି ରୋଷେଇ ହେବ। ଏ ଅଶୋକ ସ୍ତମ୍ଭ ଦେଖନ୍ତୁ। ଚାଲନ୍ତୁ ଆଉ କିଛି ଜାଗା ଯିବା, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ କଭର୍ କରିନେ, ବଟ୍ ଆଜି କରୁଛେ। ଚାଲନ୍ତୁ ଆଉ କିଛି ଜାଗା ଦେଖିବା।
Drags me down, I need to focus. Everything inside me now. Full speed ahead. Far from the end, so I'm full speed ahead. Full speed ahead. Full speed ahead. I've been staring at the sun, staring at the sun in my eyes. I've been keeping on the run, keeping on the run every night. But you're too far away, you're too far away to see the signs.
ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଗୋଲ୍ଡେନ୍ କଲର୍ଙ୍କ ବୁଦ୍ଧ ଅଛି। ଆପଣ ଦେଖିପାରୁଥିବେ ଏଠି ଗୋଟେ ବୁଦ୍ଧ, ତାପରେ ଏଠି ବୁଦ୍ଧଙ୍କର ବି ପ୍ରତିମୂର୍ତ୍ତି ଅଛି, ତାପରେ ଏ ଜାଗାରେ ବି ଗୋଟେ ପ୍ରତିମୂର୍ତ୍ତି ଅଛି। ଆଉ ସବୁଠୁ ଭଲ ଜିନିଷ ହେଲା, ଏ ଜାଗାରୁ ବି ଆପଣ ଧଉଳି ଶାନ୍ତିସ୍ତୂପର ଭ୍ୟୁଟା ବି ଏନ୍ଜୟ କରିପାରିବେ। ତ ବହୁତ କିଛି ଆଜି ଏକ୍ସପ୍ଲୋର୍ କରିବାରୁ ମିଳୁଛି ଆଉ ବହୁତ କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି, ବହୁତ ଭଲ ଲାଗୁଛି। ତ ଆଶା କରୁଛି ଆପଣମାନେ ବି ଏନ୍ଜୟ କରୁଥିବେ। ତ ଚାଲନ୍ତୁ ଆଉ କ'ଣ କିଛି ଏକ୍ସପ୍ଲୋର୍ କରିବା।
Always looking for more. Why we always looking for more?
ତ ଯଦି ବାଟରେ ଆପଣଙ୍କୁ ଏମିତି କିଏ ସାହାଯ୍ୟ କରିବା ପାଇଁ ଡାକୁଛି, ତ ନିଶ୍ଚୟ ସାହାଯ୍ୟ କରନ୍ତୁ। ଆଉ ଯେଉଁ ସାଇକେଲ ଷ୍ଟୋରଟା ଦେଖାଉଥିଲି, ଏଇ କୁନି ଭାଇଙ୍କର ସାଇକେଲଟା ଦେଇଥିବାରୁ ଧନ୍ୟବାଦ। ଓ ହାଇ କରିଦେ ନା। ସୌମ୍ୟ, ଧଉଳି ଏରିଆ ବୋଧେ ତମ ଘର? ଧଉଳି ଏରିଆ ଟୋକା ଯଦି ଆସିବ, ସୌମ୍ୟ ସାଇକେଲ ଷ୍ଟଣ୍ଟ ପାଇଁ ଫୁଲ୍ ରେଡ଼ି। ଠିକ୍ ଅଛି, ଚାଲ ଆଗକୁ ଯିବା।